ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ମନୀଷା ପ୍ରିୟଦର୍ଶିନୀ ରଥ। ମୁଁ ଏବେ SG ଓମେନ୍ସରେ ଅଛି, BSc କରୁଛି। ମୋର ଏଇଟା ଫାଇନାଲ୍ ଇୟର୍, କେମିଷ୍ଟ୍ରି ଅନର୍ସ ନେଇକିନା ମୁଁ ପଢ଼ୁଛି। ଅନ୍ୟ ଅନ୍ୟ ଯେମିତି ପଥରରେ ହେଲା କି ପତ୍ରରେ ହେଲା, ତ ମୁଁ ଭାବିଲି ମୁଁ ଅଲଗା କିଛି ସଢ଼େଇରେ ଠାକୁରଙ୍କୁ ବନେଇବି ବୋଲି। ତ ମୁଁ ମାଆଙ୍କଠୁ ନେଇକି ଆସିକି ସଢ଼େଇରେ ଜଗନ୍ନାଥଙ୍କୁ ତିଆରି କଲି। ମୁଁ ଭାବିଛି ମୁଁ ପତ୍ରରେ ଜଗନ୍ନାଥଙ୍କୁ ବନେଇବି ରଥଯାତ୍ରା ବେଳେ। ତ ମୁଁ ତା ପାଇଁ ବି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛି। ରଥଯାତ୍ରା ବେଳକୁ ମୁଁ ତାଙ୍କୁ ବନେଇବି।
କେଉଁ କେଉଁ ପତ୍ରରେ କରିବେ?
ମୁଁ ଓସ୍ତ ପତ୍ରରେ ହିଁ ବନେଇବି। ଘରେ ମା ବାପା ଦୁଇ ଜଣ ଜଗନ୍ନାଥଙ୍କୁ ପୂଜା କରନ୍ତି, ତ ମୋର ବି ଛୋଟବେଳୁ ହିଁ ମୁଁ ତାଙ୍କୁ, ମୋର ଯେତେ ଦୁଃଖ କଷ୍ଟ ଯାହା ବି ହେଲା, ମୁଁ ସବୁବେଳେ ତାଙ୍କୁ ପୂଜା କରିଛି। ତାଙ୍କ ସାଙ୍ଗରେ ମୋତେ ଲାଗେ କି ହଁ, ସିଏ ମୋ ପାଖରେ ଅଛନ୍ତି। ମୋତେ ଯେତେ ଦୁଃଖ କଷ୍ଟ ସେ ମୋର ସବୁ କଥା ଶୁଣିଛନ୍ତି। ମୋର ଯେବେ ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସେ କି ଯେମିତି ଯେବେ ମୁଁ ତାଙ୍କୁ ଡାକିଛି, ସେ ମୋତେ ସବୁବେଳେ ଶୁଣିଛନ୍ତି ମୋ କଥା।
ଆଖିରୁ ପାଣି ଟିକେ ବାହାରି କାହିଁକି?
ତାଙ୍କ ପ୍ରତି ଭଲ ପାଇବା, ଆଉ କିଛି ନାହିଁ, ଶ୍ରଦ୍ଧା ସେସବୁ ହିଁ। ଆଉ ସେଇଟା କହିହେବନି, ତାକୁ ମୁଁ ଏକ୍ସପ୍ରେସ୍ କରିପାରିବିନି ୱାର୍ଡ଼ସ୍ ଭିତରେ। ମୁଁ ଯେବେ ବି ଠାକୁରଙ୍କୁ ଦେଖିଛି, ମୋ ଆଖିରୁ କାନ୍ଦ ଆସି ହିଁ ଆସେ।
ଝିଅକୁ ତ ମୁଁ ଛୋଟରୁ ହିଁ ଶିଖେଇଛି, ସେ ସଂସ୍କାର ଦେଇଛି। ଠାକୁରଙ୍କ ଛଡ଼ା ଆମ ଆଉ କିଛି ଉପାୟ ନାହିଁ। ଠାକୁର ହିଁ ତୋତେ ସବୁବେଳେ ସାହାଯ୍ୟ କରିବେ, ଆଉ ସେଇ ଠାକୁର ହିଁ ତୋର ମାନେ ସବୁ କିଛି ମାନେ ସୁବିଧା ଅସୁବିଧାରେ ସେ ତୋତେ ସାହାଯ୍ୟ କରିବେ। ଆଉ ସେ ବି ସବୁବେଳେ ସକାଳେ ସନ୍ଧ୍ୟାବେଳେ ଧୂପ ଦୀପ ଦିଏ, ଚିତା ପକାଏ। ଠାକୁରଙ୍କର ଦୟା, ସେ ପ୍ରଥମ କରି ଝିଅ ଆସିଛି, କିନ୍ତୁ ମୋର ବହୁତ ଲକ୍ଷ୍ମୀମନ୍ତ ମୋ ପାଇଁ। ପ୍ରଥମ କରି ମାନେ ବହୁତ ଲକ୍ଷ୍ମୀମନ୍ତ, ଆଉ ସେ ମୋ କଥା ବହୁତ ମାନେ। ଠାକୁରଙ୍କ ସେବା ଠାରୁ ଆରମ୍ଭ କରି ପାଠ ପଢ଼ା, ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କୁ ଏବେ ବି ସେ ମାନେ ଯେତେବେଳେ ମୁଁ ସିଏ ନିଜେ ପଢ଼ୁଥିଲା, ତା ସାଙ୍ଗରେ ସାଙ୍ଗେ ଆଉ ଦୁଇଟା ପିଲାଙ୍କୁ ସେ ପଢ଼ାଉଥିଲା।